ପାରାଭାଡ଼ିକୁ ନେଇ ଘଟିଲା ତୁମୁଳ କାଣ୍ଡ। ସହପରିବାରକୁ ରକ୍ତାକ୍ତ କରି ଡାକ୍ତରଖାନାକୁ ପଠାଇଲା ଦୁର୍ବୁତ୍ତ। ତେବେ ଖାଲି ଯେ ରକ୍ତାକ୍ତ କରିନି, ଦୀର୍ଘ ଦିନ ହେଲା ଜମିଜମା ବିବାଦର କେସ୍ ବି ଏଯାଏଁ ଚାଲିଛି। ତେବେ କେସ୍ କୋର୍ଟରେ ଏବେ ବି ବିଚାରାଧୀନ ଅବସ୍ଥାରେ ରହିଛି। ତେବେ ଦୁର୍ବୁତ୍ତ ପଡ଼ୋଶୀଙ୍କ ଘର ଆଗରେ ବଡ଼ ଦେଇ କାହାରିକୁ ବାଟ ନ ଛାଡ଼ିବା ଘଟଣା ଏବେ ଅଞ୍ଚଳବାସୀଙ୍କ ପାଇଁ ବେଶ ଚର୍ଚ୍ଚାର ବିଷୟ ପାଲଟିଛି।
କରୁଛନ୍ତି?
ବାଡ଼େଇଛନ୍ତି। ମୋ ସ୍ୱାମୀ ଯାଇଥିଲେ ଘାସ।
କିଏ ବାଡ଼େଇଲେ?
ସେ ଶତ୍ରୁ ପାର୍ଟି।
ତା ନାଁ କ'ଣ?
ବୈଷ୍ଣବ ସାହୁ, ମନୁଆ ସାହୁ।
ବାଡ଼େଇଲେ କ'ଣ? କିଛି କାରଣ ଥିବ ନା, କାଇଁ ବାଡ଼େଇଲେ କ'ଣ ପାଇଁ?
କିଛି ଆମେ ଦୋଷ କରିନୁ, କିଛି ଦୋଷ କରିନୁ। ଗୋଟେ ଖୁଣ୍ଟ ପୋତି ଯାଇଛନ୍ତି ଆମ ବାଟିରେ। ଆମେ ବି ନାହିଁ କରୁଛୁ, ଆମର ମାଡ଼ଗୋଳ କିଛି କରିବା ଦରକାର ନାହିଁ। ପାଟିମୁଣ୍ଡ ଆଗେ ସୋଦାସୋଦି, ସେ ସବୁବେଳ ପାଇଁ ସେ ଛକରେ ସୋଦାସୋଦି କରୁଛି। ଛୁରୀ, ଭୁଜାଲି, ଆଗେ ଠେଙ୍ଗା, ବାଡ଼ି, ରଡ଼ ସବୁ ଧରିକିନି ବୁଲୁଛି ସବୁବେଳେ ସୋଦାସୋଦି।
ସେଭଳି ଆଜି ପରିବାରଙ୍କୁ ବାଡ଼େଇ ଦୁର୍ବୁତ୍ତ ଡାକ୍ତରଖାନା ପଠାଇବା ଘଟଣା ପୀଡ଼ିତାଙ୍କୁ ଭୟଙ୍କର କ୍ଷତି ପହଞ୍ଚାଇଛି। ପରିବାରର 4 ଜଣ ଏବେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସେପଟେ ଆକ୍ରମଣ କରି ଏତଲା ପାଇଁ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ପୁଲିସର ଜୁଲମ ଏବେ ବ୍ୟତିବ୍ୟସ୍ତ କରିଛି ପୀଡ଼ିତାଙ୍କୁ।
ଆଜ୍ଞା ଶୁଣନ୍ତୁ, ଆମେ ଆମର ଓକିଲ ଅରଡ଼ା ପାରା ନେବୁ, 30-40ଟା ଖଣ୍ଡେ ପାରା ଅଛି। ପୁଅ ବାହାରକୁ ପଳେଇଲାଣି, ସାନ ପୁଅ, ବଡ଼ ପୁଅ ଘରେ ରହୁନି, କାମ କରୁଛି। ତାପରେ ସେ ଛୋଟ ପିଲା କଥା ଖୋଇବା କଥା, ଆମେ ମାଇପି ଲୋକ, ପାରା ଉଡ଼ିଯିବ, ମୁଁ କାହାକୁ ଚିହ୍ନିଛି? ତାପରେ ସେ ତାଙ୍କ କତିରୁ ପରମିସନ୍ ନେଇକି ଗୋଟେ ଛୋଟିଆ ବଖରା ଛାତ ଉପରେ, ଠାକୁର ଘର ଛାତ ଉପରେ।
କାହାଠାରୁ ପରମିସନ୍ ଆଣିଲେ?
ଓକିଲ ବୁଝିଥିଲୁ।
ଏ ଜାଗା ଉପରେ କେସ୍ ଚାଲିଛି ବୋଲି ସେ ନେଇ ଓକିଲଙ୍କ ପରମିସନ୍।
ବୁଝିକିରି କଲୁ। ଉପରେ କଲେ କିଛି ନାହିଁ। ଆମେ ବି ଦୋତାଲା ସାର କରିନୁ, 2ଟା ପିଲର ଖୁଣ୍ଟି ଉଠେଇଲୁ, ଅଳ୍ପ ଅଳ୍ପ ହାଇଟି ଆଜବେଷ୍ଟସ ତା ଯୋଗୁଁ ସେଡ଼ି ଘର ଯୋଗୁଁ ଲଗେଇକି କାନ୍ଥଟା ଚଉୁଡ଼ି ନହେଲେ ପାଲ ବାନ୍ଧିଛୁ। ଆମେ ଏଇ ପ୍ଲାନ୍ କରିଥିଲୁ। ଏତିକି କରୁ କରୁ ସାରେ ଦୁନିଆ ଭାଷା କରି ଶୋଧିଲେ।
ଗୋଟେ ପଟେ ପୀଡ଼ିତ ଗାଁକୁ ଆସିଲେ ଜୀବନରେ ମାରିଦେବାକୁ ଆକ୍ରମଣ କରି ଧମକ ଓ ଅନ୍ୟପଟେ ପୁଲିସର ଜୁଲମ ସହି ନପାରି କୋର୍ଟର ଆଶ୍ରୟ ନେବା ପାଇଁ ଆଇନଜୀବୀଙ୍କ ଦ୍ୱାରସ୍ଥ ହେବେ ପୀଡ଼ିତାଙ୍କର ପରିବାର ଲୋକେ।
ଅସୁବିଧା ହେଉଛି କ'ଣ, ବହୁତ ଦୁଃଖର ବିଷୟ। ଆମ ଘର ହେଉଛି ସାନଜରିଆ। ମୋ ଦାଦା ସବୁ କିଛି କହିବି। ଆମର ସିଭିଲ୍ କେସ୍ ଚାଲିଲା ଭିତରେ ବି ଆମେ ଆମ ଘର ଉପରେ ଗୋଟେ ଛୋଟିଆଟେ ପାରା ରଖିବା ପାଇଁ 5 ଫୁଟ ହାଇଟ୍ ଘର କରିବାକୁ ଚାହୁଁଥିଲୁ। ଆଜବେଷ୍ଟଟା ପରେ ପାରା ଖୋଲିଦେଲୁ। ସାଙ୍ଗ ଦିନ ଆସୁ ବେମାର ଅଛି, ଆଉ ସେତିକି କଥା।
କି ଘର କରିବେ ବୋଲି?
25 30ଟା ପାରା ଖୋଇବୁ, ବାସ୍ ସେତିକି। ସିଏ ଅପରପକ୍ଷ ମନୋଜ ସାହୁ, ବୈଷ୍ଣବ ସାହୁ, ସିଏ ଯାଇକି ଆମ ନାଁରେ ଏଫଆଇଆର୍ କଲେ ସଂସାରପଡ଼ା ଥାନାରେ। ଥାନାବାଲା ଆମକୁ ଫୋନ୍ରେ ଡକେଇଲେ, ଚୌକିଦାରଙ୍କୁ ପଠେଇଲେ। ଆମେ ସେଠି କହିଲୁ, ଥାନାର ଦ୍ୱାରସ୍ଥ ହେଇକି ଆମେ ନିରାଶ ହେବାରୁ ଆମେ କୋର୍ଟରେ କେସ୍ କରିଛୁ, କୋର୍ଟରେ ଦ୍ୱାରସ୍ଥ ହେଇଛୁ। ତ ସିଭିଲ୍ କେସ୍ ଚାଲିଛି, ସିଭିଲ୍ କେସ୍ରେ ବି କିଛି ଅସୁବିଧା ନାହିଁ, ଦୋତାଲା କରି ଆମ ଚଲାପଥକୁ ବାଡ଼ପତି ଅଣ୍ଟାରେ ବୁଝାରି ଧରି, ଲୁହା ପାଇପ୍, ଜିଆଇ ପାଇପ୍, ଲୁହା ରଡ଼ ଧରିକିନି ଗାଳି ଗୁଲଜ ଦୁନିଆ ଅଶ୍ଳୀଳ ଭାଷାରେ କରି ବାହାରି ଆସ। ତାର ଭିଡ଼ିଓ ମଧ୍ୟ ମୁଁ ସୁଟ୍ କରିଛି ଯେଉଁ ବାର ପୋତିବାର।
ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ସାନଜରିଆ ଗାଁରେ। ତେବେ ସାଜରିଆ ଗାଁର ଅନ୍ତର୍ଜାମୀ ସାହୁ, ବାବାଜୀ ସାହୁ ଦୁଇ ଭାଇଙ୍କର ଘର ଆଗରେ ବାଡ଼ ଦେବା ସହିତ ଆଜି ବାବାଜୀ ଘରେ ନଥିବା ସମୟରେ ପଡ଼ୋଶୀ ମନୋଜ ସାହୁ, ବାବାଜୀ ସାହୁ ଦୁଇ ଭାଇ ଓ ତାଙ୍କ ବାପା ବୈଷ୍ଣବ ସାହୁ, ଅକ୍ଷୟ ସାହୁଙ୍କ ପରିବାରକୁ ଜୀବନରେ ମାରିଦେବା ପାଇଁ ଠେଙ୍ଗା, ଲୁହା ରଡ୍, ଭୁଜାଲି ଦେଇ ଆକ୍ରମଣ କରାଯାଇଥିଲା, ସେ ପୁଣି ଗୋଟିଏ ପାରାଭାଡ଼ି ପାଇଁ।
ଆମର ଜାଗା ବାଡ଼ି ଉପରେ କେସ୍ ଥିଲା। ଯଦି କେସ୍ ଥିଲା, କେସ୍ ଚାଲିବା ଭିତରେ ସେମାନଙ୍କ ପାଖରେ କେସ୍ ଫାଇଲ୍ ଅଛି। ଯେମିତି ବାରମ୍ବାର ତିନିବାରେ ଚଲା ପଥରେ ବାଟ ପୋତି ଅବରୋଧ କରି ଆମକୁ ବାଡ଼ିଆ ପିଟା ଆମେ ମଜବୁର ହେଇକି ବର୍ତ୍ତମାନ ବୈଷ୍ଣବ ସାହୁ, ମନୋଜ ସାହୁ।
ତେବେ ପାଟିତୁଣ୍ଡ ହୋଇଥିଲା ଉଭୟଙ୍କ ମଧ୍ୟରେ ଆଉ କୁହାଯାଇଥିଲା କାହିଁକି ଏଠି ପାରାଭାଡ଼ି କରାଯାଉଛି। ତେବେ ଏହାକୁ ନେଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଅକ୍ଷୟ ସାହୁ କହିଛନ୍ତି। ତେବେ ଦିନକୁ ଦିନ ପୁଲିସ ଉପରୁ ସାଧାରଣ ଜନତାଙ୍କର ଏବେ ଭରସା ତୁଟି ଯାଉଥିବା ବେଳେ ଲୋକେ ସିଧାସଳଖ ନ୍ୟାୟ ପାଇଁ ମାନ୍ୟବର କୋର୍ଟଙ୍କର ଦ୍ୱାରସ୍ଥ ହେଉଛନ୍ତି। ତେବେ ଏମାନଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାକୁ ହିଁ ଅପେକ୍ଷା। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।